Hello everyone, welcome to Medsci Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପ୍ରଥମ ବିଶ୍ୱଯୁଦ୍ଧ, ତାର କାରଣ ଏବଂ ଫଳାଫଳ ଆଲୋଚନା କରିବା। ଏଇ ଚାପ୍ଟରର ଫାଷ୍ଟ ପାର୍ଟ ଅଲରେଡ଼ି ଅପଲୋଡ଼ ହେଇଛି। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓଟି ସର୍ଚ୍ଚ କରିକି ଦେଖିନେବ। ଆଜି ଆମେ ୟାର ସେକେଣ୍ଡ ପାର୍ଟ ପଢ଼ିବା। ଫାଷ୍ଟ ପାର୍ଟରେ ଆମେ ପଢ଼ିଥିଲେ 1914 ମସିହାରେ ଯେଉଁଟାକି ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ତାକୁ ପ୍ରଥମ ବିଶ୍ୱଯୁଦ୍ଧ କହିବାର କାରଣ ମଧ୍ୟ ଥିଲା ଯେ ଭାରତର, ସରି, ବିଶ୍ୱର ବିରାଟ ଶକ୍ତି ଗୁଡ଼ିକ ଦୁଇ ଭାଗ ହେଇଯାଇଥିଲେ, ଯୁଦ୍ଧରେ ସାମିଲ ହେଇଯାଇଥିଲେ। ଯଦି ଆମେ ଏଭଳି ମଧ୍ୟ କହିପାରିବା, ସାରା ବିଶ୍ୱ ଏହି ଯୁଦ୍ଧରେ ସମ୍ମିଳିତ ହେଇଥିଲା, କିଛିଟା ରାଜ୍ୟ, କିଛିଟା ଦେଶକୁ ଛାଡ଼ିକି। ତ ଗୋଟେ ବିରାଟ ଭାଗ ବିଶ୍ୱଯୁଦ୍ଧରେ ସାମିଲ ହେଇଥିଲା ଏଇ ଯୁଦ୍ଧରେ, ସେଇଥିପାଇଁ ତାକୁ ଆମେ ବିଶ୍ୱଯୁଦ୍ଧ ବୋଲି କହିଲେ। ପ୍ରଥମ ଏଇଥିପାଇଁ କୁହାଗଲା ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧର ଶେଷ ବେଳକୁ, 1914 ମସିହାରେ ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା, ତାର 20 ବର୍ଷ ପାଖାପାଖି ପରେ ଏଗେନ୍ ଆଉ ଗୋଟେ ଯୁଦ୍ଧ ହେଇଥିଲା। ସେଇ ବଡ଼ ବଡ଼ ଧରଣର ହିଁ ଯୁଦ୍ଧ ଥିଲା, ତାକୁ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଲି କହିଲେ। ସେଇଥିପାଇଁ ୟାକୁ ଆମେ କହୁଛେ ପ୍ରଥମ ବିଶ୍ୱଯୁଦ୍ଧ। ତ ପ୍ରତ୍ୟେକ ଯୁଦ୍ଧର ଯେମିତି କାରଣ ରହିଥାଏ, ତାର ଫଳାଫଳ ମଧ୍ୟ ନିଶ୍ଚିତ ହୁଏ, ରୁହେ କିଛି ନା କିଛି। ତ ସେଇ କାରଣ ଭିତରେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଦୁଇଟା କାରଣ। ଗୋଟେ ତ ଥିଲା କୂଟନୈତିକ କାରଣ, ଯେଉଁ ଗୋଟେ ରାଜ୍ୟ ଭିତରେ ମଧ୍ୟ ଯଦି ଯୁଦ୍ଧ ହେଉଛି, ତାହେଲେ ମଧ୍ୟ ସେଥିରେ କୂଟନୀତି ଥାଏ ଏବଂ ରାଜ୍ୟ ବାହାରେ ଅନ୍ୟ ଗୋଟେ ଦେଶ ସହିତ ମଧ୍ୟ ଯୁଦ୍ଧ ଲାଗୁଛି ମାନେ ସେଇଠି କୂଟନୀତି ନିଶ୍ଚିତ ରହିବ। ଏଇଠି କୂଟନୀତି ଥିଲା। କୂଟନୀତିର ମୂଳ କାରଣ ଥିଲା ଯେଉଁ ଦେଶ ଗୁଡ଼ିକ ଥିଲା, ସେ ଦେଶ ଗୁଡ଼ିକ ପରସ୍ପର ସହିତ ସେମାନେ ମିଳିମିଶିକି ଦୁଇ ପ୍ରକାର ମେଣ୍ଟ ସୃଷ୍ଟି କରିଦେଇଥିଲେ। ଗୋଟେ ତ୍ରିଶକ୍ତି ମେଣ୍ଟ ଥିଲା, ତ୍ରିମିତ୍ର ପକ୍ଷ ଥିଲା। ତାପରେ ସେକେଣ୍ଡ ଆସିଥିଲା ଆମର ଗୋଟେ ରିଜନ୍ ଥିଲା ଉଗ୍ର ଜାତୀୟତାବାଦ। ପ୍ରଥମତଃ କୂଟନୈତିକ କାରଣ ଗୁଡ଼ିକ ଥିଲା ଯେଉଁଥିପାଇଁ କି ଦୁଇଟା ତିନିଟା ଦେଶ ମିଶିକି ଗୋଟେ ଗୋଟେ ଦଳ ସୃଷ୍ଟି କରିଦେଇଥିଲେ ଏବଂ ନିହାତି ଭାବରେ ଦୁଇଟା ଦଳ ଯେତେବେଳେ ହେଉଛନ୍ତି, ସେଇଠି ତ ନିହାତି ପ୍ରତିଯୋଗିତା ରହିବ। ସେ ଥିଲା ଗୋଟେ ରିଜନ୍। ତାପରେ ଆସିଲା ଆମର ଉଗ୍ର ଜାତୀୟତାବାଦ। ଜାତୀୟତାବାଦ ମାନେ ନିଜ ନିଜ ଦେଶକୁ ସେମାନେ ବିରାଟ ବୋଲି ଭାବୁଥିଲେ, ନିଜ ନିଜର ଦେଶକୁ ସେମାନେ ଅଧିକ ପ୍ରେମ କରୁଥିଲେ ଏବଂ ଅନ୍ୟ ଦେଶ ସହିତ ସେମାନଙ୍କର ଯେଉଁ ପ୍ରତିଦ୍ୱନ୍ଦିତା ରହୁଥିଲା, ପରସ୍ପର ଭିତରେ କଳି ଝଗଡ଼ା, ଏସବୁ ଜିନିଷ ଆରମ୍ଭ ହେଇଯାଇଥିଲା। ନିଜ ଦେଶକୁ ଭଲ ପାଇବାଟା ସେଇଟା କୌଣସି ଭୁଲ ନୁହେଁ। ପ୍ରତ୍ୟେକ ଦେଶର ନିଜର ଜାତୀୟତା ଥାଏ, କିନ୍ତୁ ସେଇ ଜାତୀୟତାର ଅର୍ଥ ନୁହେଁ ଯେ ଅନ୍ୟ କୌଣସି ଦେଶକୁ ଆମେ ହାର୍ମ କରିବା ବା ଅନ୍ୟ କୌଣସି ଦେଶ ସହିତ ଆମେ ତା ସାଥିରେ କୌଣସି ଶତ୍ରୁତା ଭାବ ରଖିବା। କିନ୍ତୁ ସେଇଟା ହେଇଥିଲା ସେଇ ସମୟରେ। ଯେଉଁ ଉଗ୍ର ଜାତୀୟତାବାଦ କଥା କହୁଛେ ଆମେ, ଉଗ୍ର ଜାତୀୟତାବାଦ ଆରମ୍ଭ ହେଇଥିଲା କ'ଣ, ନିଜ ନିଜ ଦେଶକୁ ସେମାନେ ଅଧିକରୁ ଅଧିକା ଶକ୍ତିଶାଳୀ କରିବା ପାଇଁ ବୋଲି ସଶସ୍ତ୍ରୀକରଣ ଆରମ୍ଭ କରିଦେଇଥିଲେ। ସେମାନେ ନୂତନ ଶସ୍ତ୍ର ଉଦ୍ଭାବନ କଲେ, ନୂତନ ଯୁଦ୍ଧ କୌଶଳ ସେମାନେ ଉଦ୍ଭାବନ କରିବାକୁ ଲାଗିଲେ ନିଜକୁ ଶକ୍ତିଶାଳୀ ବୋଲି ପ୍ରୁଭ୍ କରିବା ପାଇଁ। ସେଇ ନିଜକୁ ଶକ୍ତିଶାଳୀ କରିବାକୁ ଇଚ୍ଛା ହିଁ ଗୋଟେ ବିଶ୍ୱଯୁଦ୍ଧର କାରଣ ହେଇଯାଇଥିଲା। ତାପରେ ଆମେ ଆଜି ପଢ଼ିବା, ଏତିକି ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଥର୍ଡ ରିଜନ୍ ବା ତୃତୀୟ କାରଣ, ସାମରିକ ପ୍ରତିଯୋଗିତା। ଏ ସାମରିକ ପ୍ରତିଯୋଗିତା କ'ଣ? ଉଗ୍ର ଜାତୀୟତାବାଦ ଯେତେବେଳେ ଆମେ କଥା କହିଲେ, ଉଗ୍ର ଜାତୀୟତାବାଦର ଗୋଟେ ଫଳାଫଳ କ'ଣ ହେଇଥିଲା? ନିଜ ନିଜ ଦେଶକୁ ସେମାନେ ଅଧିକରୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବୋଲି ନୂଆ ନୂଆ ପ୍ରକାରର ଯୁଦ୍ଧ ଶସ୍ତ୍ର ଆରମ୍ଭ କଲେ, ନୂଆ ନୂଆ ପ୍ରକାରର ବୋମା ତିଆରି କଲେ। ସେମାନେ ନିଜକୁ ଶକ୍ତିଶାଳୀ କରିବାର ଅଛି, ଯେମିତିକି ଆଉ ଜଣେ କିଏ ଆମ ଉପରେ ଯଦି ଆଟାକ୍ କରୁଛି, ତାହେଲେ ଆମେ ତାକୁ ମୁଁହ ତୋଡ଼ ଜବାବ ଯେମିତି ଦେଇପାରିବା। ସେଇ କ୍ଷେତ୍ରରେ ସେମାନେ ନିଜକୁ ଶକ୍ତିଶାଳୀ ବୋଲି ପ୍ରୁଫ୍ କରିବା ପାଇଁ ବୋଲି ନୂତନରୁ ନୂତନ ଅସ୍ତ୍ର ଶସ୍ତ୍ର ସବୁ ସେମାନେ ଉଦ୍ଭାବନ କରିବାରେ ଲାଗିଲେ। ତ ଉଗ୍ର ଜାତୀୟତାବାଦର ତୀବ୍ର ପରିପ୍ରକାଶ ଯୋଗୁଁ ପ୍ରତ୍ୟେକ ଦେଶ ନିଜକୁ ଶକ୍ତିଶାଳୀ କରିବାକୁ ଚାହିଁଲେ। ସେମାନେ ପରସ୍ପର ଭିତରେ ଅନ୍ୟ ପାଖରେ ନିଜକୁ ଅଧିକ ଶକ୍ତିଶାଳୀ କରି ଦେଖାଇବାକୁ ଚାହିଁଲେ। ଫଳରେ ପରସ୍ପର ଭିତରେ ସାମରିକ ଶକ୍ତିର ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲା। ସାମରିକ ଶକ୍ତି ମାନେ କ'ଣ? ନିଜର ସୈନ୍ୟ ସାମନ୍ତ ବଢ଼େଇବା, ଯୁଦ୍ଧର ଯେଉଁ ଅସ୍ତ୍ର ଗୁଡ଼ିକ ରହିଛି ସେ ଅସ୍ତ୍ର ବଢ଼େଇବା, ଅସ୍ତ୍ର ଗୁଡ଼ିକ ନୂତନ ନୂତନ ଧରଣର ଅସ୍ତ୍ର ସବୁ ତିଆରି କରିବା। ୟୁରୋପର ପ୍ରାୟ ସମସ୍ତ ଦେଶ ନିଜର ପଦାତିକ ବାହିନୀ ଆଉ ନୌବାହିନୀ ବୃଦ୍ଧି କରିବା ପାଇଁ ଉଦ୍ୟମରତ ହେଲେ। ଯୁଦ୍ଧରେ କ'ଣ କେବଳ ଆମର ପଦାତିକ ବାହିନୀ ମାନେ ଆମର ଯେଉଁଟା ସ୍ଥଳ ବାହିନୀ କଥା କହୁଛେ, ନୌବାହିନୀ, ଜଳବାହିନୀ। ଆମର ଶକ୍ତି ଯେଉଁ ଆମର ଯେଉଁ କହୁଛେ ଆମର ସୈନ୍ୟ ସାମନ୍ତ ଅଛନ୍ତି ବୋଲି, ସୈନ୍ୟ ସାମନ୍ତ ମାନେ କ'ଣ? ସେ ରାଜାମାନେ ଯେମିତି ଥିଲେ, ସେ ଟୋପି ପିନ୍ଧିକି, ହାତରେ ଖଣ୍ଡା ଧରିକି, ସେଇଭଳିଆ ସୈନ୍ୟ ସାମନ୍ତ କି? ସେଇଭଳିଆ ନୁହେଁ। ଆମର ଏବେ କେଉଁ ଭଳିଆ ଭାବରେ ଆମର ସୈନ୍ୟ ଅଛନ୍ତି, ସୋଲଜର୍ସ ଆମେ କହୁଛେ ତାଙ୍କୁ, ସୈନ୍ୟ କେମିତି ଅଛନ୍ତି? ସେମାନେ ଜଳବାହିନୀ ଅଛନ୍ତି, ସ୍ଥଳ ବାହିନୀ ଅଛନ୍ତି, ଆକାଶ ବାହିନୀ ଅଛନ୍ତି। ଠିକ୍ ସେମିତି ସେଇ ସମୟରେ ଯେତିକି ୟୁରୋପର ରାଜ୍ୟ ଦେଶମାନେ ଥିଲେ, ସେମାନେ ତ ଅଧିକ ଶକ୍ତିଶାଳୀ ଥିଲେ, ଅଧିକ ଧନବାନ ମଧ୍ୟ ଥିଲେ। ଧନ ଆକାରରେ ଦେଖିବା ତ ସେମାନେ ଅଧିକ ଶକ୍ତିଶାଳୀ ଥିଲେ ଇକୋନୋମିକାଲି, ରାଜନୀତି ଦୃଷ୍ଟିରୁ ମଧ୍ୟ ସେମାନେ ଶକ୍ତିଶାଳୀ ଥିଲେ। ସେମାନଙ୍କର ଶିଳ୍ପ ବିପ୍ଳବ ମଧ୍ୟ ହେଇ ଆସୁଥିଲା। ତ ସେମାନେ ଉନ୍ନତର ଉନ୍ନତତର ଥିଲେ। ଏବେ ମଧ୍ୟ ୟୁରୋପୀୟ ରାଷ୍ଟ୍ରମାନଙ୍କ ଭିତରେ ସମସ୍ତେ ପ୍ରାୟତଃ ସମସ୍ତେ ବିକଶିତ ଅଛନ୍ତି। ତ ୟୁରୋପ ମହାଦେଶର ଯେତିକି ରିଚ୍ କଣ୍ଟ୍ରି ମାନେ ଥିଲେ, ସେମାନେ କ'ଣ କଲେ? ନିଜ ନିଜର ଯେଉଁ ସୈନ୍ୟବାହିନୀ ଥିଲେ, ନୌବାହିନୀ ବା ସ୍ଥଳବାହିନୀ, ଦୁଇଟା ଯାକକୁ ସେମାନେ ବଢ଼େଇବାକୁ ଚେଷ୍ଟା କଲେ। ପ୍ରତ୍ୟେକ ଦେଶ ନିଜର ଏକ ଗୁପ୍ତଚର ସଂସ୍ଥା ରଖିଲେ। ଏଇଠି ସେମାନେ କ'ଣ କଲେ? ଗୁପ୍ତଚର ସଂସ୍ଥା ମଧ୍ୟ ରଖିଲେ। ଗୁପ୍ତଚର ସଂସ୍ଥା ମାନେ ଆମେ ଯେଉଁ ଏବେ ଫିଲ୍ମ ଗୁଡ଼ାକରେ ଦେଖୁଛେ, ଟାଇଗର ଦେଖିଲେ, ଟାଇଗର ଜିନ୍ଦା ହେ ଦେଖିଲେ, ସେମିତି ଏବେ ପଠାନ ଦେଖିଲେ, ସେଇଥିରେ କ'ଣ ଥାଏ? ଆମର ଭାରତର ହଉ ବା ଅନ୍ୟ କୌଣସି ଦେଶର ହଉ, ସେମାନେ କ'ଣ କରନ୍ତି? କିଛି ଗୋଟେ ଗୁପ୍ତଚର ସଂସ୍ଥା ସୃଷ୍ଟି କରନ୍ତି, ଗୋଟେ ଗ୍ରୁପ୍ ସୃଷ୍ଟି କରନ୍ତି। ସେମାନେ କ'ଣ କରନ୍ତି? ଆଉ ଗୋଟେ ଦେଶରେ ଯାଇକି ଲୁଚିକି ରୁହନ୍ତି ନାମ ପରିବର୍ତ୍ତନ କରିକି, ଏବଂ ସେଇ ଦେଶର ଯେଉଁ ରାଜନୈତିକ ଏବଂ ସାମରିକ ପରିସ୍ଥିତି ଯେଉଁ ସବୁ ରୁହେ, ସେସବୁ ସେମାନେ ଖୋଜ ବାହାର କରିକି ଅନ୍ୟ ଗୋଟେ ଦେଶକୁ, ନିଜର ଯେଉଁ ଦେଶ ଯେଉଁଠୁ ତାଙ୍କର ଆସିଛନ୍ତି, ସେଇ ଦେଶକୁ ସେମାନେ ଖବର ପଠାନ୍ତି। ତ ତାକୁ ଆମେ ଗୁପ୍ତଚର ସଂସ୍ଥା ବୋଲି କହିଲେ। ଇଣ୍ଟେଲିଜେନ୍ସ ବୋଲି ଯେଉଁ କହୁଛେ ଆମେ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ବୋଲି କହୁଛେ, ସେମାନେ କ'ଣ କରନ୍ତି? ନିଜର ଗୁପ୍ତଚର ଅନ୍ୟ ଗୋଟେ ଦେଶରେ ନେଇକି ଛାଡ଼ନ୍ତି। ସେ ସେଇ ଦେଶର ସବୁ ପରିସ୍ଥିତିକୁ ଲକ୍ଷ୍ୟ କରିକି ସେଇଟା ଆସିକି ନିଜ ଦେଶରେ ଜଣାଏ। ତ ଏଇଭଳିଆ ଗୁପ୍ତଚର ସଂସ୍ଥା ମଧ୍ୟ ରଖିଲେ। ପ୍ରତ୍ୟେକ ଦେଶ ତାଙ୍କର ଗୁପ୍ତଚର ସଂସ୍ଥା ବା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ତିଆରି କଲେ, ଯେଉଁଟାକି ଅନ୍ୟ ଦେଶରେ ସେମାନେ ଛାଡ଼ିଲେ। 1890 ମସିହା ପରେ ଜର୍ମାନୀ ନିଜର ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟେଇଛି ବୋଲି ଘୋଷଣା କଲା। ଏବେ ଜର୍ମାନୀ କ'ଣ କଲା? ଜର୍ମାନୀ ଡିକ୍ଲେୟାର କଲା ଯେ ଇଂଲଣ୍ଡର ଯେତିକି ନୌବାହିନୀ ଅଛି, ତାଠାରୁ ମଧ୍ୟ ଅଧିକ ନୌଶକ୍ତି ଆମେ ତିଆରି କରିଛୁ ବୋଲି 1890 ମସିହାରେ ସେ ଡିକ୍ଲେୟାର କଲା। ନୌବାହିନୀରେ ଆଧିପତ୍ୟ ପାଇଁ ଜର୍ମାନୀର ଉଦ୍ୟମକୁ ଇଂଲଣ୍ଡ ନିଜ ସୁରକ୍ଷା ପ୍ରତି ଏକ ଧମକ ବୋଲି ଭାବିଲା। ଏବେ ଇଂଲଣ୍ଡ କ'ଣ ଭାବିଲା? ସିଏ ଯେତେବେଳେ ନିଜର ବଡ଼ିମା ଗାଇଲା ଯେ ଉଗ୍ର ଜାତୀୟତାବାଦର ଆମେ ସେଇଟା ହିଁ ଜାଣିଥିଲେ ନା, ନିଜର ଶକ୍ତିକୁ ବଢ଼େଇବା ଏବଂ ଅନ୍ୟ ଆଗରେ ଦେଖେଇ ହେବା ଆମେ ଅଧିକା ଶକ୍ତିଶାଳୀ ଅଛୁ ବୋଲି। ତ ସେଇ ସେମ୍ ଜିନିଷ ଜର୍ମାନୀ କ'ଣ କଲା? ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ବୋଲି ସମସ୍ତଙ୍କ ପାଖରେ ଦେଖେଇ ହେଲା। ଦେଖେଇବାରୁ ଇଂଲଣ୍ଡ କ'ଣ ଭାବିଲା? ସେ ଆମକୁ ତାର ଶକ୍ତି ଦେଖାଉନି, ସେ ଆମ ସାଥିରେ ଯୁଦ୍ଧ କରିବା ପାଇଁ ଆମକୁ ଧମକ ଦେଉଛି। ସେ ସେଇ ଅର୍ଥରେ ବୁଝିଲା। ଆଉ ଦୁଇଟା ଦେଶ ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲା। ପ୍ରତିଦ୍ୱନ୍ଦିତା ଯେଉଁ ଥିଲା, ସେଇଟା ତ ଆଗରୁ ଥିଲା, ସେଇଟା ଏବେ ଶତ୍ରୁତାର ମନୋଭାବ ମଧ୍ୟ ସୃଷ୍ଟି କରିଦେଲା। ଏବେ ଇଂଲଣ୍ଡ ଭାବିଲା କି ସେ ଆମକୁ ଆଟାକ୍ କରିବା ପାଇଁ ସେ ଆମକୁ ଧମକ ଦେଉଛି ବୋଲି, ତ ଇଏ ବି ଆର ଶକ୍ତିକୁ ବଢ଼ାଇବାକୁ ଚେଷ୍ଟା କରିବ। ଦୁଇ ଜଣ ଯାକ ଭିତରେ ଏବେ କ'ଣ ହେଲା? ଶତ୍ରୁତାର ମନୋଭାବଟା ବୃଦ୍ଧି ହେଇ ଚାଲିଲା। ସେ ସମୟରେ ଅନେକ ନୂତନ ଯୁଦ୍ଧାସ୍ତ୍ରର ବୈଜ୍ଞାନିକ ଉଦ୍ଭାବନ ଘଟିଥିବାରୁ ୟୁରୋପୀୟ ଦେଶମାନେ ବହୁ ପରିମାଣରେ ବିନାଶକାରୀ ଅସ୍ତ୍ରଶସ୍ତ୍ର ନିର୍ମାଣ କଲେ। ଏବେ କ'ଣ ହେଲା? ସେତେବେଳକୁ ଯେଉଁ ନୂଆ ଧରଣର ବୋମା, ଯୁଦ୍ଧାସ୍ତ୍ର ଗୁଡ଼ାକ ଆରମ୍ଭ ହୋଇସାରିଥିଲା। ତ ଲୋକମାନେ କ'ଣ, ସେଇଠିର ବୈଜ୍ଞାନିକମାନେ କ'ଣ ନୂଆ ନୂଆ ପ୍ରକାରର ଯୁଦ୍ଧାସ୍ତ୍ର ଉଦ୍ଭାବନ କରିବାକୁ ଲାଗୁଥିଲେ। ଏବେ ୟୁରୋପୀୟ ଦେଶମାନେ କ'ଣ କଲେ? ବିନାଶକାରୀ ଅସ୍ତ୍ରଶସ୍ତ୍ର ମଧ୍ୟ ନିର୍ମାଣ କରିବାକୁ ଲାଗିଲେ, ଯେଉଁଟାକି ଆମର ହାଇଡ୍ରୋଜେନ୍ ଆଟମ୍ ବମ୍ ରହୁଛି, ସେଇଭଳିଆ ବମ୍ ସବୁ ସେମାନେ ସୃଷ୍ଟି କରିବାକୁ ଲାଗିଲେ, ଯେଉଁଟାକି ଏକାଥରେ ବିନାଶ କରିଦେବ। ଯାହାଫଳରେ କି ପରସ୍ପର ଭିତରେ ସଶକ୍ତିକରଣର ତୀବ୍ର ପ୍ରତିଯୋଗିତା ସୃଷ୍ଟି କଲା। ସିଏ ଯଦି ଦୁଇଟା ମିସାଇଲ୍ ତିଆରି କଲା, ଗୋଟେ ମିସାଇଲ୍ ତିଆରି କଲା, ଆଉ ଗୋଟେ ଦେଶ ସିଏ ବି ଆଉ ଗୋଟେ ମିସାଇଲ୍ ତିଆରି କଲା। ଇଏ ଦୁଇଟା ମିସାଇଲ୍ ତିଆରି କଲା, ତାଠାରୁ ଆହୁରି ଶକ୍ତିଶାଳୀ ମିସାଇଲ୍ ତିଆରି କଲା, ତ ସିଏ ବି କ'ଣ କଲା? ଆହୁରି ଶକ୍ତିଶାଳୀ ମିସାଇଲ୍ ତିଆରି କଲା। ମିସାଇଲ୍ଟା କ'ଣ ଗୋଟେ କହିପାରିବା ଆମେ, ସେ ମୂଳରୁ ବିନାଶ କରିଦେଇପାରିବ, ତାର ସେଇ ଶକ୍ତି ଅଛି। ବମ୍ ଗୁଡ଼ାକ ଯେଉଁ ତିଆରି ହେଉଛି, ସେ ବମ୍ର ମଧ୍ୟ ଯଦି ଆଟମ୍ ବମ୍ କଥା କହିବା ବା ହାଇଡ୍ରୋଜେନ୍ ବମ୍ କଥା କହିବା, ସେଗୁଡ଼ାକ କ'ଣ, ସେମାନେ ଏକାବେଳେ ବହୁତ ଲୋକଙ୍କୁ ଏବଂ ବହୁତ ଜାଗାକୁ ସେମାନେ ନଷ୍ଟ କରିପାରନ୍ତି। ସେଇଭଳିଆ ବିନାଶକାରୀ ଅସ୍ତ୍ରଶସ୍ତ୍ର ସବୁ ତିଆରି କରିବାରେ ଏମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲା, ଯାହାଫଳରେ ପରସ୍ପର ଭିତରେ ସଶସ୍ତ୍ରୀକରଣର ତୀବ୍ର ପ୍ରତିଯୋଗିତା ଆରମ୍ଭ ହୋଇଗଲା। କମ୍ପିଟିସନଟା ଆହୁରି ଟିକେ ଅଧିକା ଶକ୍ତିଶାଳୀ ହେଇ ହେଇ ଚାଲିଲା। ୟୁରୋପୀୟ ଦେଶମାନଙ୍କରେ ଏ ପ୍ରକାର ଚରମ ସାମରିକବାଦର ଦ୍ରୁତ ବିକାଶ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ବ୍ୟାପକ ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା। ଏଇ ଯେଉଁ ପ୍ରତିଯୋଗିତା, ନିଜକୁ ଶକ୍ତିଶାଳୀ କରିବା ପାଇଁ ଅସ୍ତ୍ରଶସ୍ତ୍ର ନିର୍ମାଣରେ ଏମାନେ ଯେଉଁ ପ୍ରତିଯୋଗିତା ଆରମ୍ଭ କଲେ, ସେଇ ପ୍ରତିଯୋଗିତା ମଧ୍ୟ ଗୋଟେ କାରଣ ହେଇଯାଇଥିଲା ପ୍ରଥମ ବିଶ୍ୱଯୁଦ୍ଧର ପୃଷ୍ଠଭୂମି ବା ତାର ଫାଉଣ୍ଡେସନ ପକାଇବା ପାଇଁ। ତାପରେ ଆମର ଫୋର୍ଥ ରିଜନ୍ ଆସୁଛି ସାମ୍ରାଜ୍ୟବାଦୀ ନୀତି। ସାମ୍ରାଜ୍ୟବାଦୀ ନୀତି କ'ଣ ନା, ୟୁରୋପରେ ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ୟୁରୋପୀୟ ଦେଶମାନଙ୍କରେ ନୂତନ ସମସ୍ୟାମାନ ଦେଖାଗଲା। ଏଠି ୟୁରୋପରେ ଶିଳ୍ପ ବିପ୍ଳବ କଥା କୁହାଗଲା। ଶିଳ୍ପ ବିପ୍ଳବ ମାନେ କ'ଣ? ଶିଳ୍ପ ବିପ୍ଳବ ମୁଁ ଲାଷ୍ଟ କ୍ଲାସ୍ରେ ଆମର ଯେଉଁ ଫାର୍ଷ୍ଟ ଚାପ୍ଟରରେ ଆମେ ଆଲୋଚନା କରୁଥିଲେ।
ଶିଳ୍ପ କ୍ଷେତ୍ରରେ ନୂତନ ଯନ୍ତ୍ରପାତିର ଉଦ୍ଭାବନକୁ ଆମେ ଶିଳ୍ପ ବିପ୍ଳବ ବୋଲି କହିଥାଉ। ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ପାଇଁ ଯେଉଁ ନୂଆ ନୂଆ ଯନ୍ତ୍ରପାତି ସବୁ ଉଦ୍ଭାବନ କରାଯାଏ, ସେଇଟାକୁ ଆମେ ଶିଳ୍ପ ବିପ୍ଳବ ବୋଲି କହୁଛେ। ବା ଶିଳ୍ପ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସେ, ସାଙ୍ଗେ ସାଙ୍ଗେ ଯେଉଁ ପରିବର୍ତ୍ତନଟା ଆସେ କିଛି ଅଳ୍ପ ସମୟ ଭିତରେ, ତାକୁ ଆମେ ବିପ୍ଳବର ନାମ ଦେଇଥାଉ। ତ ୟୁରୋପରେ ଯେତେବେଳେ ଶିଳ୍ପ ବିପ୍ଳବ ହେଲା, ଶିଳ୍ପ ବିପ୍ଳବ ହେବା ସାଙ୍ଗେ ସାଙ୍ଗେ ୟୁରୋପୀୟ ଦେଶମାନଙ୍କରେ ନୂଆ ନୂଆ ସମସ୍ୟା ମଧ୍ୟ ସୃଷ୍ଟି ହେଲା। ଶିଳ୍ପ ବିପ୍ଳବ ହେଇଯିବାଟା କ'ଣ ସବୁ ଦିଗରୁ ଭଲ, ସେମିତି ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ଜିନିଷକୁ ଆମେ ନେବା, ସେଇଥିରେ ଯେତିକି ପଜିଟିଭ ସେନ୍ସରେ ଆମେ ତାକୁ ନେଇପାରିବା, ତାର ନେଗେଟିଭ ମଧ୍ୟ ଅନେକ ଜିନିଷ, ଅନେକ ପ୍ରଭାବ ନେଗେଟିଭ ମଧ୍ୟ ପଡ଼ିଥାଏ। ତ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ସେମାନଙ୍କର ଅଗ୍ରଗତି ହେଲା, ପ୍ରଗତି ହେଲା ସତ କଥା, ତା ସାଥିରେ ସେମାନଙ୍କ ଭିତରେ ଆହୁରି ନୂଆ ନୂଆ ସମସ୍ୟା ମଧ୍ୟ ସୃଷ୍ଟି ହେଇଗଲା। ସେ ସମସ୍ୟା ଗୁଡ଼ାକ କ'ଣ କ'ଣ ଥିଲା? ଶିଳ୍ପ ପ୍ରଧାନ ଦେଶମାନଙ୍କ ମଧ୍ୟରେ ଅଧିକ ଧନଶାଳୀ ହେବା ପାଇଁ ବୋଲି ତୀବ୍ର ପ୍ରତିଦ୍ୱନ୍ଦିତା ଲାଗିଲା। ଯେଉଁ ଶିଳ୍ପ ପ୍ରଧାନ ଦେଶ ଗୁଡ଼ିକ ଥିଲେ, ଲାଇକ୍ ଜର୍ମାନୀ, ତାପରେ ଫ୍ରାନ୍ସ, ତାପରେ ଇଂଲଣ୍ଡ, ଏମାନେ କ'ଣ ହେଲେ, ନିଜ ନିଜର ଯେଉଁ ଶକ୍ତିକୁ ସେମାନେ ଯେଉଁ ଶିଳ୍ପ କ୍ଷେତ୍ରରେ ସେମାନେ ଯେଉଁ ଅଗ୍ରଗତି କରିଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ସେମାନେ ପ୍ରତିଦ୍ୱନ୍ଦିତା ଆରମ୍ଭ କଲେ। ସାମରିକ କ୍ଷେତ୍ରରେ ତ ପ୍ରତିଯୋଗିତା ଆରମ୍ଭ ହେଲା, କମ୍ପିଟିସନ୍ ଆରମ୍ଭ ହେଇଗଲା। ଏଇଠି ମଧ୍ୟ ସାମ୍ରାଜ୍ୟବାଦୀ ନୀତି ଆମେ ଯେଉଁ ପଢ଼ୁଛେ, କାରଣ ଏଇଠି ମଧ୍ୟ ଆହୁରି କମ୍ପିଟିସନ୍ ଆରମ୍ଭ ହେଇଗଲା ଶିଳ୍ପକୁ ନେଇକି। କିଏ କେତେ ଉଦ୍ଭାବନ କରିପାରିବ, କିଏ କେତେ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି କରିପାରିବ, ସେ ସବୁକୁ ନେଇକି ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ତୀବ୍ରତର ହେଇ ହେଇ ଚାଲିଲା। ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଯୋଗୁଁ କଞ୍ଚାମାଲର ଆବଶ୍ୟକତା ପୂରଣ ପାଇଁ ନିଜର ଚାହିଦା ଠାରୁ ଅଧିକ ଉତ୍ପାଦିତ ହୋଇଥିବା ଦ୍ରବ୍ୟର ବଜାର ଅନ୍ୱେଷଣ ଓ ବିକ୍ରୟ ପାଇଁ ଏବଂ ବୃଦ୍ଧି ପାଉଥିବା ଜନସଂଖ୍ୟାର ବସତି ପାଇଁ ନିଜ ଦେଶ ବାହାରେ ନୂତନ ଅଞ୍ଚଳ ଖୋଜିବା ଆବଶ୍ୟକ ହେଲା। ଏବେ କ'ଣ ଦରକାର ପଡ଼ିଲା? ଯେଉଁ ତାଙ୍କେ ଶିଳ୍ପ ବିପ୍ଳବ ହେଇଗଲା, ନୂଆ ନୂଆ ଯନ୍ତ୍ରପାତିର ଉଦ୍ଭାବନ ହେଇଗଲା, ସେଇ ଉଦ୍ଭାବନ ହେଇସାରିଲା ପରେ କମ୍ ସମୟ ଭିତରେ ଉତ୍ପାଦନ ମଧ୍ୟ ଅଧିକା ହେଲା। ତ ଯେଉଁ ଜିନିଷ ବାହାରିଲା, ସେଇ ଜିନିଷ ବିକ୍ରି କରିବା ପାଇଁ ଯେଉଁ ଉତ୍ପାଦନ ହେଇଗଲା, ଅଧିକାରୁ ଅଧିକା ଉତ୍ପାଦନ ହେଲା, ଉତ୍ପାଦନ ହେଇଗଲା ସତ, ସେ ଜିନିଷ ସବୁ ବିକ୍ରି କେଉଁଠି କରିବେ? ବିକ୍ରି କରିବା ପାଇଁ ବଜାର ଖୋଜା ହେଲା। ତାପରେ ସେଇ ଯେଉଁ ଆମେ କହିଲେ ଶିଳ୍ପ ବିପ୍ଳବ ହେଲା, ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ହେଲା, ଯନ୍ତ୍ରପାତି ଉଦ୍ଭାବନ ହେଲା, ସେଇଠି କଞ୍ଚାମାଲର ମଧ୍ୟ ତ ଆବଶ୍ୟକତା ରହିବ। ସେଇ କଞ୍ଚାମାଲ ସବୁ କେଉଁଠୁ ଆସିବ? ସେ କଞ୍ଚାମାଲର ଆବଶ୍ୟକତା ମଧ୍ୟ ଏବେ ପୂରଣ କରିବାର ଅଛି। ନିଜର ଚାହିଦାଠୁ ଅଧିକ ଉତ୍ପାଦନ ହେଇଗଲା ସତ, ନିଜ ଦେଶରେ ଯେତିକି ବ୍ୟବହାର ହେଲା ହେଲା, ବଳକା ଜିନିଷ ସବୁ ବିକ୍ରୟ କରିବା ପାଇଁ ଏବେ ମାର୍କେଟ ଦରକାର, ସେ ବିକିବା ପାଇଁ ବୋଲି। ଆଉ ଯେଉଁ ଜନସଂଖ୍ୟା ବୃଦ୍ଧି ପାଇଲା, ସେ ଜନସଂଖ୍ୟା ବୃଦ୍ଧି ପାଉଛି, ସେମାନଙ୍କର ବସତି ମଧ୍ୟ ସ୍ଥାପନ କରିବାର ଅଛି, ସେମାନଙ୍କୁ ରହିବା ପାଇଁ ମଧ୍ୟ ଜାଗା ଦେବାର ଅଛି। ଏବେ ନୂଆ ଜାଗା ମଧ୍ୟ ଖୋଜିବାର ଅଛି। ସେଇଥିପାଇଁ ୟୁରୋପୀୟ ଦେଶମାନେ କ'ଣ କଲେ? ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ଲାଗିଛନ୍ତି ଉଦ୍ଭାବନ ପାଇଁ, ଉଦ୍ଭାବନ ବଢ଼େଇବାର ଅଛି। ଇଏ ବି ଅଧିକା ଉଦ୍ଭାବନ କରିବାକୁ ଚାହୁଁଛି, ସିଏ ବି ଅଧିକା ଉଦ୍ଭାବନ କରିବାକୁ ଚାହୁଁଛି। ଏପଟେ ବିକିବା ପାଇଁ ମାର୍କେଟ ନାହିଁ। ବିକିବା ପାଇଁ ସେମାନେ କ'ଣ କଲେ? ଏସିଆ ଆଉ ଆଫ୍ରିକାକୁ ସେମାନେ ତାଙ୍କର ମାର୍କେଟ ବନେଇଦେଲେ। ଏସିଆ ମହାଦେଶ ଆଉ ଆଫ୍ରିକା ମହାଦେଶକୁ ଆସିକି, ଯେମିତି ଆମର ଭାରତ ହେଲା, ତୁର୍କୀ ହେଲା, ଏଇଭଳିଆ ଆମର ଯେଉଁ ଫାର୍ଷ୍ଟ ଚାପ୍ଟରରେ ଆମେ ପଢ଼ୁଥିଲେ, ସେମାନେ ଉପନିବେଶ ସ୍ଥାପନ କରିବାକୁ ଲାଗିଲେ ବୋଲି। ସେମାନେ ତାଙ୍କର ବଜାର କେଉଁଠି ଖୋଜିଲେ, କଞ୍ଚାମାଲ ପାଇଁ ଜାଗା କେଉଁଠି ଖୋଜିଲେ? ଏସିଆ ଏବଂ ଆଫ୍ରିକା ମହାଦେଶର ଦେଶମାନଙ୍କ ଭିତରେ। ସେମାନେ କ'ଣ କଲେ? ଏବେ ତାଙ୍କ ଜିନିଷ ବିକ୍ରୟ କରିବେ ଆଉ ଏଇଠୁ କଞ୍ଚାମାଲ ମଧ୍ୟ ବୋହିକି ନେବେ। ସେଇଥିପାଇଁ ସେମାନେ ଏସିଆ ଆଉ ଆଫ୍ରିକା ମହାଦେଶକୁ ତାଙ୍କର ଶିକାର ବନେଇଲେ। ଏଇଠି ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ ବୋଲି ପରସ୍ପର ଭିତରେ ଯୁଦ୍ଧ ଲାଗିଲେ। ଯୁଦ୍ଧ ତ କହିପାରିବାନି, ପ୍ରତିଦ୍ୱନ୍ଦିତା ଲାଗିଲା। ଅର୍ଥନୈତିକ ପ୍ରଭାବ ବିସ୍ତାର ହେଇ ହେଇ ଚାଲିଲା। ତା ସହିତ ରାଜନୈତିକ ଆଧିପତ୍ୟ ବିସ୍ତାର ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଉପନିବେଶ ସ୍ଥାପନ ପାଇଁ ଅଗ୍ରସର ହେଲେ। ବାଣିଜ୍ୟ କରିବା ପାଇଁ ଆସିଥିଲେ ସତ, କଞ୍ଚାମାଲ ନେବେ, ତାଙ୍କ ଦେଶର ଜିନିଷ ବିକ୍ରୟ କରିବେ ସତ, କିନ୍ତୁ ଏଇଠି ଆସିଲା ପରେ ସେମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଯେଉଁ ଏସିଆ ଆଉ ଆଫ୍ରିକା ମହାଦେଶର ଦେଶ ଗୁଡ଼ିକ ଥିଲା, ସେଗୁଡ଼ାକୁ ନିଜର ଉପନିବେଶ ଭାବରେ ସେମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଆରମ୍ଭ କଲେ। ଏହା ସେମାନଙ୍କ ମଧ୍ୟରେ କ୍ରମେ କ୍ରମେ ପ୍ରତିଦ୍ୱନ୍ଦିତା, ଶତ୍ରୁତା ଏଇସବୁ ବଢ଼େଇଲା। ସେମାନଙ୍କ ଭିତରେ କମ୍ପିଟିସନ୍ ବି ହେଲା ଆଉ ଜଣେ ଆଉ ଜଣଙ୍କର ଏନିମି ଆକାରରେ ମଧ୍ୟ ଧରା ପଡ଼ିଲେ। ବିସ୍ମାର୍କ, ଅଟୋ ଭନ୍ ବିସ୍ମାର୍କ, ଯେଉଁଟାକି ଆମେ ଟିକେ ପୂର୍ବରୁ ପଢ଼ୁଥିଲେ, ଅଟୋ ଭନ୍ ବିସ୍ମାର୍କ ସିଏ କ'ଣ କଲେ? ଔପନିବେଶିକ ବିସ୍ତାରଣ ନୀତିର ସପକ୍ଷରେ ନଥିଲେ। ଯେଉଁ ଉପନିବେଶ କରିକି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିକି ଧୀରେ ଧୀରେ ଆଧିପତ୍ୟ ବିସ୍ତାର କରିବା ବା ଉପନିବେଶ ସ୍ଥାପନ କରିବାର ଯେଉଁ ନୀତିଟା ଥିଲା, ସେ ନୀତିର ସେ ସପକ୍ଷରେ ନଥିଲେ। କିଏ? ଅଟୋ ଭନ୍ ବିସ୍ମାର୍କ। କିନ୍ତୁ ତାଙ୍କ ପରେ ଯିଏ କାଇଜର ହେଲା, ସିଏ ହେଲା ଦ୍ୱିତୀୟ ୱିଲିୟମ। ସେକେଣ୍ଡ ଟାଇମ୍ ଯିଏ କାଇଜର ହେଲା, ସେ ଉପନିବେଶ ସ୍ଥାପନ କରିବାର ନୀତି ଯେଉଁ ଅଛି, ସେ ନୀତିକୁ ଏକ୍ସେପ୍ଟ କଲା। ଯେତେ ପର୍ଯ୍ୟନ୍ତ ଅଟୋ ଭନ୍ ବିସ୍ମାର୍କ ଥିଲା, ସେତେବେଳେ ପର୍ଯ୍ୟନ୍ତ ଏଇ ବିସ୍ତାରଣ ନୀତିକୁ ସେ ଏକ୍ସେପ୍ଟ କରୁନଥିଲା। କିନ୍ତୁ ଯେତେବେଳେ ତାପରେ ସେ ଦ୍ୱିତୀୟ ୱିଲିୟମ ଆସିଲା, କାଇଜର ହେଲା, ସିଏ କ'ଣ କଲା? ଉପନିବେଶବାଦୀ ନୀତିକୁ ଏକ୍ସେପ୍ଟ କଲା।
ସେତେବେଳକୁ ଏସିଆ ଆଉ ଆଫ୍ରିକାର ଅନେକ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ଇଂଲଣ୍ଡ ଆଉ ଫ୍ରାନ୍ସର ନିୟନ୍ତ୍ରଣରେ ଆସିସାରିଥିଲା। ଯେତେବେଳକୁ କାଇଜର ଆସିଲା, ଦ୍ୱିତୀୟ ୱିଲିୟମ କାଇଜର ହେଇକି ଆସିଲେ, ସେତେବେଳକୁ ଏସିଆ ଆଉ ଆଫ୍ରିକାର ଅଧିକାଂଶ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ବୋଲି ଇଂଲଣ୍ଡ ଆଉ ଫ୍ରାନ୍ସ ବାଣ୍ଟି କୁଣ୍ଟିକି ନେଇଯାଇଥିଲେ। ସେଇଥିପାଇଁ ଏବେ ଜର୍ମାନୀକୁ ଜାଗା ହେଲାନି। ଜର୍ମାନୀ ଆଉ ଇଟାଲୀକୁ ନୂଆ ଅଞ୍ଚଳ ଅନୁସନ୍ଧାନ କରିବାକୁ ପଡ଼ିଲା। ଏମାନେ ଯେତେବେଳେ ଆଗରୁ ଆସିଛନ୍ତି, ତ ତାଙ୍କ ପାଖରେ କିଛି ସ୍କୋପ୍ ଅଛି। ସେମାନେ ଯେଉଁ ଜାଗାରେ ଇଚ୍ଛା ହେଲା, ସେମାନେ ସେଇ ଜାଗାକୁ ନିଜର ଅଧୀନରେ କରି କରି ଚାଲିଲେ। ଜର୍ମାନୀ ଆଉ ଇଟାଲୀ ଆସିଲେ ଶେଷରେ, ତ ସେମାନେ ଲେଟ୍ରେ ଆସିଲା ବେଳକୁ ତାଙ୍କୁ ଆଉ ଜାଗା ମିଳିଲାନି। ସେମାନେ ଜାଗା ଖୋଜିବାକୁ ଲାଗିଲେ। ଦେଶ ଦେଶ ଭିତରେ ଏବେ କ'ଣ ହେଲା? ଅହେତୁକ ଔପନିବେଶିକ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା, ଯେଉଁଟାକି ଆଶା ବି କରାଯାଇ ନଥିଲା, ସେଇଭଳିଆ ଉପନିବେଶ ପାଇଁ ବୋଲି ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଇଗଲା। ଏଇ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଥିଲା, ଏଇ ଯେଉଁ କମ୍ପିଟିସନ୍ ଚାଲିଥିଲା, ଏଇ କମ୍ପିଟିସନ୍ ଭିତରେ ଉପନିବେଶବାଦରୁ ଉଗ୍ର ସାମ୍ରାଜ୍ୟବାଦ ମଧ୍ୟ ଜନ୍ମ ନେଲା। ସେମାନେ ଉପନିବେଶ ସ୍ଥାପନ କରିବାକୁ ଚାହୁଁଥିଲେ, କିନ୍ତୁ ଏଇଠି ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ହେଲା। ସେ ସାମ୍ରାଜ୍ୟବାଦ ମଧ୍ୟ ଏଇଭଳିଆ ସହଜ ସାମ୍ରାଜ୍ୟବାଦ ଆମେ କହିପାରିବାନି, ସେଇଟା ଗୋଟେ ଉଗ୍ର ରୂପ ନେଇକି ଜନ୍ମ ହେଇଥିଲା। ଔପନିବେଶିକ ବିସ୍ତାରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡଠୁ ଅଧିକ ଶକ୍ତିଶାଳୀ ହେଇଯାଇପାରେ ବୋଲି ଇଂଲଣ୍ଡ ଏବେ ଆଶଙ୍କା କଲା। ଇଂଲଣ୍ଡକୁ ଏବେ ଭୟ ହେଲା। ଜର୍ମାନୀ ତ ଏତେ ପର୍ଯ୍ୟନ୍ତ ଆସିନଥିଲା, କିନ୍ତୁ ଜର୍ମାନୀ ଯେତେବେଳେ ଆସିଛି, ସେ ଅଧିକ ଜାଗା ନେଇଯିବ, ଅଧିକ ଶକ୍ତିଶାଳୀ ସିଏ, ତ ଆମଠାରୁ ଅଧିକ ଉପନିବେଶ ତାର ହେଇଯିବ। ଏଇ ଆଶଙ୍କାଟା ଇଂଲଣ୍ଡକୁ ଘାରିଲା ସେତେବେଳେ, ଯାହାଫଳରେ କି ଇଂଲଣ୍ଡ ଆଉ ଜର୍ମାନୀ ଭିତରେ ଗୋଟେ ତୀବ୍ର ସମ୍ପର୍କ, ତିକ୍ତ ସମ୍ପର୍କ ସୃଷ୍ଟି ହେଲା। ସେମାନଙ୍କ ଭିତରେ ଗୋଟେ ଯୁଦ୍ଧର ପରିସ୍ଥିତି ମଧ୍ୟ ସୃଷ୍ଟି ହେବାକୁ ଲାଗିଲା। ଇଏ ବି ଗୋଟେ କାରଣ ଥିଲା ପ୍ରଥମ ବିଶ୍ୱଯୁଦ୍ଧର ସୁଦୂର କାରଣ। କିଛି ଦିନ ପରେ ଆମର ବିଶ୍ୱଯୁଦ୍ଧକୁ ଡାକରା ଦେଉଥିଲା, କିନ୍ତୁ ଏଇଟା କିଛି ଦିନ ପୂର୍ବରୁ ଘଟଣା ଘଟୁଛି, କିନ୍ତୁ ଏହା ଆଉ କିଛି ସମୟ ପରେ ବିଶ୍ୱଯୁଦ୍ଧକୁ ଡାକରା ଦେଉଥିଲା। 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟେଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ମିଶିଗଲା। ଇଂଲଣ୍ଡ କ'ଣ କଲା? ଫ୍ରାନ୍ସ ସହିତ ଟାଇଅପ୍ କରିଦେଲା। ଏ ଦୁଇ ଜଣ ମିଶିକି ଜର୍ମାନୀକୁ କେମିତି ହଟେଇବେ, ସେଇଥିପାଇଁ ଏମାନେ ପ୍ରଚେଷ୍ଟା ଚଳେଇଲେ। ଏଇ ଯେଉଁ ସାମ୍ରାଜ୍ୟବାଦ ନୀତି ପ୍ରଥମ ବିଶ୍ୱଯୁଦ୍ଧର ଆଉ ଗୋଟେ ସୁଦୂର କାରଣ ଥିଲା। ତାପରେ ଆଉ ଗୋଟେ ରିଜନ୍ ଆସିଲା କ'ଣ? ଜର୍ମାନୀର ପ୍ରାଚ୍ୟ ନୀତି। ଇଏ ପୁଣି କ'ଣ ଥିଲା? ଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ ପଢ଼ୁଛେ ନା ଆମେ, ଏଇଟା ଆମର ପଞ୍ଚମ କାରଣ। ପଞ୍ଚମ କାରଣରେ ଅଛି ଜର୍ମାନୀର ପ୍ରାଚ୍ୟ ନୀତି। 1878 ମସିହାର ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଓ ବିତୃଷ୍ଣାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ କଲା। ଏଇଠି କ'ଣ ହେଲା? 1878 ମସିହା କଥା, ବର୍ଲିନ ମହାସଭା ହେଇସାରିଲାଣି। ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର, ତୁର୍କୀର ଭିତର ଯେଉଁ ବିଜନେସ୍ ଚାଲିଥିଲା, ସେ ବିଜନେସ୍ ପାଇଁ ଇଂଲଣ୍ଡ କ'ଣ କଲା? ସେ ତାର ଉଦାସୀନତା ଦେଖେଇଲା ଆଉ ତାର ବିତୃଷ୍ଣା ମଧ୍ୟ ଦେଖେଇଲା। ତାର ସୁଯୋଗ ନେଇକି ଜର୍ମାନୀ କ'ଣ କଲା? ତୁର୍କୀ ସହିତ ବନ୍ଧୁତା ସୃଷ୍ଟି କଲା। ଦୁଇ ଜଣ ମିଶିକି ସାଙ୍ଗ ହେଇଗଲେ। କିଏ? ଜର୍ମାନୀ ଆଉ ତୁର୍କୀ। ସେଇଠି ଇଂଲଣ୍ଡ ଆଉ ଫ୍ରାନ୍ସ ମିଶିଥିଲେ, ଏଇଠି ଜର୍ମାନୀ ଆଉ ତୁର୍କୀ ମିଶିଗଲେ। ଜର୍ମାନୀ ତୁର୍କୀର ସବୁଠୁ ଉତ୍ତମ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନକୁ ଆଶ୍ୱାସନା ଦେଲେ। ଏଇଠି ଯେ ଦ୍ୱିତୀୟ ୱିଲିୟମ ଆସିଥିଲେ କାଇଜର, ଅଟୋ ଭନ୍ ବିସ୍ମାର୍କ ଚାଲି ଯାଇଛନ୍ତି ଏତେବେଳକୁ, ଏବେ ଖାଲି ଅଛନ୍ତି କିଏ? କାଇଜର ଦ୍ୱିତୀୟ ୱିଲିୟମ। ଦ୍ୱିତୀୟ ୱିଲିୟମ କ'ଣ କଲେ? ତୁର୍କୀର ଯିଏ ସୁଲତାନ ଥିଲେ, ରାଜାଙ୍କୁ ତୁର୍କୀରେ ସୁଲତାନ ବୋଲି କୁହନ୍ତି, ତୁର୍କୀର ସୁଲତାନଙ୍କୁ ଆଶ୍ୱାସନା ଦେଲେ ଯେ ମୋ ଠାରୁ ଭଲ ବନ୍ଧୁ ତମର ଆଉ କିଏ ହେଇପାରିବ ନାହିଁ। ମାନେ ତୁର୍କୀ ଆଉ ଜର୍ମାନୀ ଆମେ ଦୁଇ ଜଣ ଆମେ ଜିଗରି ଦୋସ୍ତ ହେଇଯିବା ବୋଲି ସେଇଠି କହିଲେ। ପ୍ରକୃତରେ ଜର୍ମାନୀ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀର ଅନୁମତି ଆବଶ୍ୟକ କରୁଥିଲା। ଯୁଦ୍ଧ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ରାଜା ରାଜା ଭିତରେ ଯଦି ବନ୍ଧୁତା ସ୍ଥାପନ ହେଉଛି, ସେ ବନ୍ଧୁତାର ମଧ୍ୟ କିଛି ନା କିଛି ଫାଇଦା ସିଏ ଉଠେଇବାକୁ ଚେଷ୍ଟା କରନ୍ତି। ତ ଜର୍ମାନୀ ଏଇଠି ତୁର୍କୀ ସହିତ ବନ୍ଧୁ ହେବାର କାରଣ କ'ଣ ଥିଲା? ଯେଉଁ ବର୍ଲିନ ଆଉ ବାଗଦାଦ ରେଳପଥ ବାଣିଜ୍ୟ ବ୍ୟବସାୟ ପାଇଁ ବୋଲି, ଜିନିଷପତ୍ର ନେବା ଆଣିବା କରିବା ପାଇଁ ବୋଲି ଗୋଟେ ରାସ୍ତାର ଆବଶ୍ୟକତା ଥିଲା। ଏଇଠି ଗୋଟେ ରେଲୱେ ପ୍ରୋଜେକ୍ଟ ଗୋଟେ ବନାଇବା ପାଇଁ ବୋଲି ଏଇଠି ଜର୍ମାନୀ ଆସିକି ତୁର୍କୀ ସହିତ ହାତ ମିଶାଇଥିଲା। ତାର ବନ୍ଧୁତାର ମୂଳ ଲକ୍ଷ୍ୟ ଥିଲା କ'ଣ? ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ କାମ କରିବା। ଏଇ ରେଳପଥ ଯଦି ତିଆରି ହେଇଗଲା, ତାହେଲେ ଜର୍ମାନୀଟା କ'ଣ କରିବ? ଏବେ ବାଣିଜ୍ୟ ବ୍ୟବସାୟରେ ତାର ସୁବିଧା ହେଇଯିବ। ସେଇ ଅନୁମତି ପାଇଁ ବୋଲି ସେ ତୁର୍କୀ ସହିତ ହାତ ମିଶାଇଥିଲା। ଇଂଲଣ୍ଡ ଆକୁ ଏକ୍ସେପ୍ଟ କଲାନି, ତାର ବିରୋଧ କଲା। ବିରୋଧ କରିଥିଲା କାରଣ ଏଇ ଯେଉଁ ରେଳପଥ ନିର୍ମାଣ ହେଲେ ଭାରତ ଆଉ ଏସିଆର ଅନ୍ୟାନ୍ୟ ସ୍ଥାନରେ ଥିବା ବ୍ରିଟିଶ ସାମ୍ରାଜ୍ୟ ପାଇଁ ବିପଦ ସୃଷ୍ଟି କରିଥିବା ଆଶଙ୍କା ଥିଲା। ଏଇଟା ଇଂଲଣ୍ଡ ରାଜି ନ ହେବାର କାରଣ କ'ଣ ଥିଲା? ଇଂଲଣ୍ଡ ବି ଜାଣିଥିଲା ଯେ ଜର୍ମାନୀ ଯଦି ହାତ ମିଶାଇବ, ଜର୍ମାନୀ ଯଦି ଏଇ ଉପନିବେଶ ଭିତରେ ଯଦି ନିଜର ମୁଣ୍ଡ ଖେଳଉଛି, ଉପନିବେଶବାଦ ଯଦି କରୁଛି, ତାହେଲେ ନିହାତି ଇଂଲଣ୍ଡର କ୍ଷତି ହେବ। ସେଇଥିପାଇଁ ସେମାନେ ସମସ୍ତେ ୟୁରୋପ ମହାଦେଶର ହିଁ ଦେଶ ଗୁଡ଼ିକ ଥିଲେ, କିନ୍ତୁ ସେମାନଙ୍କ ଭିତରେ ମଧ୍ୟ ପ୍ରତିଦ୍ୱନ୍ଦିତା ଥିଲା ଉପନିବେଶ ସ୍ଥାପନ କରିବା ପାଇଁ, ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ତ ଏମାନେ ଏବେ ଇଂଲଣ୍ଡକୁ ଭୟ ହେଲା କ'ଣ? ଏବେ ଯଦି ରେଳପଥ ସୃଷ୍ଟି ହେଇଗଲା, ରେଳପଥ ଯଦି ତିଆରି ହେଇଗଲା, ତାହେଲେ ଭାରତ ଆଉ ଏସିଆର ଅନ୍ୟାନ୍ୟ ଦେଶ ଗୁଡ଼ିକ ସହିତ ଯେଉଁ ବ୍ରିଟିଶ ଆସିକି ନିଜର ଉପନିବେଶ ସ୍ଥାପନ କରିଛି, ତା ପାଇଁ ବିପଦ ସୃଷ୍ଟି ହେଇଯିବ। ଜର୍ମାନୀ ଜିନିଷପତ୍ର ନେବା ଆଣିବା କରିବା ପାଇଁ ତାକୁ ଯଦି ସୁବିଧା ହେବ, ସେ 5 ଜାଗାରେ 25 ଜିନିଷ ନେବ, 5 କେଜି ଜାଗାରେ 25 କେଜି ନେବ, 5 କୁଇଣ୍ଟାଲ ଜାଗାରେ 25 କୁଇଣ୍ଟାଲ ନେବ, ଯେଉଁଠିକି ଇଂଲଣ୍ଡକୁ ଅସୁବିଧା ହେଇଯିବ। ତ ଏଇଠି ତାପରେ ସେଇ ଯେଉଁ ରେଳପଥ ତିଆରି ହେବ, ସେ ରେଳପଥ ରାସ୍ତାରେ ଇଂଲଣ୍ଡର ଯଦି କୌଣସି ଉପନିବେଶ ଆସିଲା, ସେଇଟା ତ ସେ ଛାଡ଼ି ପାରିବନି, ସେ ଉପରେ ଦେଇ ହିଁ ସେ ତାର ପଳେଇବ। ତ ଏଇଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଇଂଲଣ୍ଡକୁ। ସେଇଥିପାଇଁ ସେ କ'ଣ କଲା? ଜର୍ମାନୀର ଏଇ ଯେଉଁ ପ୍ରୋଜେକ୍ଟ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ପ୍ରତି ଅଧିକ ବିପଦ ସୃଷ୍ଟି କଲା। ଜର୍ମାନୀର ଯେଉଁ ଏଇ ପ୍ରକଳ୍ପ, ସର୍ବିଆରେ ଫ୍ରାନ୍ସର ସେତେବେଳକୁ ଆଧିପତ୍ୟ ଥିଲା, ସର୍ବିଆକୁ ଫ୍ରାନ୍ସ ନିଜର ଅଧିକାରରେ ରଖିଥିଲା। ଏଇଠି ବିପଦ ଅଧିକା ସୃଷ୍ଟି କଲା, ଫ୍ରାନ୍ସ ପାଇଁ ଅଧିକ ବିପଦ ହେଇଗଲା। ଏଇଭଳିଆ ପରିସ୍ଥିତିରେ ଜର୍ମାନୀର ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ପ୍ରସ୍ତାବକୁ ଇଂଲଣ୍ଡ ଆଉ ଫ୍ରାନ୍ସ ଦୁଇ ଜଣ ଯାକ ବିରୋଧ କଲେ। ଇଂଲଣ୍ଡ ବିରୋଧ କରିବାର ରିଜନ୍ ବି ଥିଲା, ଏବେ ଫ୍ରାନ୍ସକୁ ମଧ୍ୟ ବିରୋଧ କରିବା ପାଇଁ ପଡ଼ିଲା, ଯେହେତୁ ସେଇ ସର୍ବିଆଟା ଥିଲା ଫ୍ରାନ୍ସର ଅଧିକାରରେ। ଆଉ ଯଦି ଜର୍ମାନୀ ପ୍ରକଳ୍ପ ତିଆରି କାମ କରୁଛି, ରେଳପଥ ଯଦି ନିର୍ମାଣ କରୁଛି, ତାହେଲେ ସର୍ବିଆ ମଧ୍ୟ ଦେଇକି ଯିବ, ଯେଉଁଟାକୁ କି ଫ୍ରାନ୍ସର ହଇରାଣ, ଫ୍ରାନ୍ସର ଯେଉଁ ଆଧିପତ୍ୟ ରହିଛି ତା ପ୍ରତି ଅଧିକ କଷ୍ଟ ମିଳିବ, ତା ପ୍ରତି କିଛି ବିପଦ ସୃଷ୍ଟି ହେବ। ସେଇଥିପାଇଁ ସିଏ ମଧ୍ୟ ଏବେ ବିରୋଧ କରିବାକୁ ଲାଗିଲା। ଫ୍ରାନ୍ସର ଘନିଷ୍ଠ ବନ୍ଧୁ ହିସାବରେ ରୁଷିଆ ମଧ୍ୟ ଏବେ ଜର୍ମାନୀକୁ ବିରୋଧ କଲା। ଜର୍ମାନୀର ଯେଉଁ ରେଳପଥ ପ୍ରକଳ୍ପ ଥିଲା, ରେଳପଥ ନିର୍ମାଣ କରିବାର ପ୍ରକଳ୍ପ, ତାକୁ ଫାଷ୍ଟ ଇଂଲଣ୍ଡ ବିରୋଧ କଲା, ତାପରେ ଫ୍ରାନ୍ସ ବିରୋଧ କଲା, ଆଉ ଫ୍ରାନ୍ସର ବନ୍ଧୁ ଯେହେତୁ ରୁଷିଆ, ଏବେ ରୁଷିଆ ମଧ୍ୟ ବିରୋଧ କଲା। ତ ଜର୍ମାନୀର ବିରୋଧରେ ଏବେ ତିନିଟା ରାଷ୍ଟ୍ର ହେଇଗଲେ, ଇଂଲଣ୍ଡ, ଫ୍ରାନ୍ସ ଆଉ ରୁଷିଆ। ତାପରେ ଷଷ୍ଠ ରିଜନ ହେଉଛି ମରକ୍କୋ ସଙ୍କଟ। ଏ ମରକ୍କୋ ସଙ୍କଟ କ'ଣ? 1904 ମସିହାରେ ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମୋରକ୍କୋରେ ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ଇଂଲଣ୍ଡ ଆଉ ଫ୍ରାନ୍ସ ଏ ଦୁଇ ଜଣ ସାଙ୍ଗ ହେଇଗଲେ। ସାଙ୍ଗ ହେଇକି ଗୋଟେ ଚୁକ୍ତି ସ୍ୱାକ୍ଷର କଲେ। ଏଇ ଚୁକ୍ତି ଫଳରେ ଫ୍ରାନ୍ସ କ'ଣ କଲା? ସ୍ୱାଧୀନ ରାଜ୍ୟ ମରକ୍କୋ, ମରକ୍କୋ ସେତେବେଳକୁ ସ୍ୱାଧୀନ ରାଜ୍ୟ ଥିଲା, ସେ ମରକ୍କୋରେ ତାର ଆଧିପତ୍ୟ ବିସ୍ତାର କରିବା ପାଇଁ ବୋଲି ଆଗ୍ରହ ପ୍ରକାଶ କଲା। ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣରୁ ସ୍ପେନ୍, ଜର୍ମାନୀ, ଇଟାଲୀ ଆଉ ମରକ୍କୋକୁ ଅଧିକାର କରିବା ପାଇଁ ବ୍ୟଗ୍ର ଥିଲେ। କିନ୍ତୁ ଫ୍ରାନ୍ସ ଅକସ୍ମାତ ଭାବେ ମରକ୍କୋରେ ପ୍ରବେଶ କରି ଆର୍ଥିକ ଓ ବାଣିଜ୍ୟିକ ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲା। ଜର୍ମାନ କାଇଜର ଏହାର ଦୃଢ଼ ବିରୋଧ କଲେ। ଏଇଠି କ'ଣ ହେଲା? ଲୌହ ସମ୍ପଦ ଭରପୁର ମାତ୍ରାରେ ଥିଲା ଏବଂ ତାର ଭୌଗୋଳିକ ଅବସ୍ଥିତି ମଧ୍ୟ ଏମିତି ଥିଲା ଯେ ସ୍ପେନ୍, ଜର୍ମାନୀ, ଇଟାଲୀ ଏ ସମସ୍ତେ ମରକ୍କୋକୁ ଅଧିକାର କରିବା ପାଇଁ ଲାଗି ପଡ଼ିଲେ। ତ ଏଇଠି ସ୍ପେନ୍, ଜର୍ମାନୀ, ଇଟାଲୀ ସମସ୍ତଙ୍କ ଭିତରେ ଏବେ କଳି ଝଗଡ଼ା ଲାଗିଲା ମରକ୍କୋକୁ ଅଧିକାର କରିବା ପାଇଁ। କିନ୍ତୁ ଫ୍ରାନ୍ସ କ'ଣ କଲା? ସଡନଲି ଆସିକି ମରକ୍କୋରେ ପଶିଗଲା ଆଉ ପଶିକି ଆର୍ଥିକ ଆଉ ବାଣିଜ୍ୟିକ ପ୍ରତିପତ୍ତି ବିସ୍ତାର କରିବାର ଆରମ୍ଭ କଲା। ବାଣିଜ୍ୟ ମଧ୍ୟ କଲା ଏବଂ ସେଇଠୁ ଶୋଷଣ କରିକି ଆର୍ଥିକ ପ୍ରତିପତ୍ତି ମଧ୍ୟ ତାର ବଢ଼େଇବାକୁ ଚେଷ୍ଟା କଲା। ଜର୍ମାନ କାଇଜର ୟାର ପୁରାପୁରି ଭାବରେ ବିରୋଧ କଲେ। 1905 ମସିହାରେ, ଏଇଟା ହେଇଥିଲା କେବେ? 1904 ମସିହାରେ। ତାର ବର୍ଷେ ପରେ 1905 ମସିହା ମାର୍ଚ୍ଚ ମାସରେ ମରକ୍କୋରେ ଟାଞ୍ଜିୟର ସହରକୁ, ମରକ୍କୋର ଟାଞ୍ଜିୟର ସହରକୁ ଯାଇ କାଇଜର ଘୋଷଣା କଲେ ଯେ ସେ ମରକ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇବେ, ମରକ୍କୋର ସାର୍ବଭୌମ ବଜାୟ ରଖିବାରେ ସମସ୍ତ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ସିଏ ଦେବେ। ଏବେ କ'ଣ ହେଲା? 1905 ମସିହାରେ ମରକ୍କୋର ଟାଞ୍ଜିୟର ସହରକୁ କିଏ ଗଲା? ଯିଏ କାଇଜର ଥିଲେ, ଜର୍ମାନୀର କାଇଜର, ସିଏ ଯାଇକି କ'ଣ କଲେ? ଡିକ୍ଲେୟାର କଲେ ଯେ ମରକ୍କୋ ଆମ ସୁରକ୍ଷା ଅଧୀନରେ ଅଛି, ମରକ୍କୋର ସୁଲତାନକୁ ଆମେ ସୁରକ୍ଷା ଦେବୁ, ଆଉ ମରକ୍କୋର ଯେଉଁ ସାର୍ବଭୌମ ରହିଛି, ମାନେ ସେଠାକାର ଯେଉଁ ଶାସନ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ କୌଣସି କ୍ଷତି କରିବୁ ନାହିଁ। ସେ ଯେମିତି ଚାଲିଥିଲା ସେମିତି ତାର ସାର୍ବଭୌମତା ବଜାୟ ରହିବ ଏବଂ ସେଇଠି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସବୁ ଦେଶକୁ ଆମେ ସମାନ ସମାନ ସୁଯୋଗ ଦେବୁ ବୋଲି ଡିକ୍ଲେୟାର କଲେ। ଏଇ ଯେଉଁ ଡିକ୍ଲେୟାର କଲେ କାଇଜର, ଏଇ କାଇଜରଙ୍କର ଡିକ୍ଲେୟାରକୁ ହସ୍ତକ୍ଷେପ ଯୋଗୁଁ ଫରାସୀମାନେ କ'ଣ କଲେ? ଉତ୍କ୍ଷିପ୍ତ ହେଇଗଲେ, ରାଗିଗଲେ। ଫ୍ରାନ୍ସର ଯେଉଁ ଅଧିବାସୀ ଥିଲେ, ଫ୍ରାନ୍ସଟା ରାଗିଗଲା ଆଉ ଜର୍ମାନୀ ବିରୁଦ୍ଧରେ ଏବେ ଯୁଦ୍ଧ ଡାକରା ଦେଇଦେଲା। ସୁଲତାନଙ୍କର ପ୍ରସ୍ତାବ ଥିଲା 1906 ମସିହା ଜାନୁଆରୀ ମାସରେ ଆଲଜେସିରାସରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ପୁଣି 1906 ମସିହାରେ ସୁଲତାନ, ତୁର୍କୀର ସୁଲତାନ ଥିଲେ, ସେ ସୁଲତାନ କ'ଣ କଲେ? ସେ ଡିକ୍ଲେୟାର କଲେ ଯେ ଆଲଜେସିରାସରେ ଅନୁଷ୍ଠିତ ଫ୍ରାନ୍ସର ଶାନ୍ତିପୂର୍ଣ୍ଣ, ଫ୍ରାନ୍ସ କ'ଣ କରିବ? ଶାନ୍ତିପୂର୍ଣ୍ଣ ଉପାୟରେ ତାର ବାଣିଜ୍ୟ ବ୍ୟବସାୟ କରିବ ଆଉ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମୋରକ୍କୋରେ କେତେଟା ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ସେ ମରକ୍କୋକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିପାରିବ ନାହିଁ ବୋଲି ଡିକ୍ଲେୟାର କରାଗଲା। ଯାହାଫଳରେ କି ଫ୍ରାନ୍ସର ଯେଉଁ ବିସ୍ତାରଣ ନୀତି ଥିଲା, ଔପନିବେଶିକ ବିସ୍ତାରଣ ନୀତି, ସେ ନୀତିକୁ ପ୍ରତିରୋଧ କରାଯାଇପାରିଲା ଆଉ କାଇଜରଙ୍କର ବିଜୟ ବୋଲି ମନେ କରାଗଲା। ଏଇଟା ଲୋକ ଭାବିଲେ ଯେ କାଇଜର ଜିଣିଗଲେ ଆଉ କାଇଜର ଯାହା କହୁଥିଲା ସେ କଥା ସେ ମାନିଗଲେ ସମସ୍ତେ, ତ କାଇଜର ଏଠି ଜୟ କରିଗଲେ ବୋଲି ସମସ୍ତେ ଭାବିଲେ। ଯାହାଫଳରେ କି ଜର୍ମାନୀ ଆଉ ଫ୍ରାନ୍ସର ଯେଉଁ ରାଜନୈତିକ ସମ୍ପର୍କ ଥିଲା, ସେ ରାଜନୈତିକ ସମ୍ପର୍କରେ ଆହୁରି ଅଧିକା ତୀବ୍ର ତିକ୍ତତା ସୃଷ୍ଟି ହେଇଗଲା। ଫ୍ରାନ୍ସ ତ ସେମିତିରେ ବି ଇଂଲଣ୍ଡ ସାଥିରେ ହାତ ମିଶେଇକି ଜର୍ମାନୀର ବିରୋଧରେ ଥିଲା। ୟା ପୂର୍ବରୁ ମଧ୍ୟ ଜର୍ମାନୀ ଯେତେବେଳେ ରେଳପଥ ନିର୍ମାଣ କରିବାକୁ ଯାଉଥିଲା, ସେତେବେଳେ ମଧ୍ୟ ଫ୍ରାନ୍ସ ତାକୁ ବିରୋଧ କରିଥିଲା। ଏବେ ମଧ୍ୟ ଫ୍ରାନ୍ସ ଯେହେତୁ ସେଇଠି ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିଲା, କିନ୍ତୁ ସେଇଠି ଯେତେବେଳେ ଜର୍ମାନୀର କାଇଜର ସେଠି ମୁଣ୍ଡ ପସେଇଲେ, ସେଇଥିପାଇଁ ତାର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଲା ନାହିଁ। ଅବଶ୍ୟ ତାକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସୁବିଧା ଦିଆଗଲା, ରାଜନୈତିକ କ୍ଷେତ୍ରରେ ମଧ୍ୟ କିଛି ବିଜନେସ୍ କରିପାରିବ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସେ କିଛି ଫାଇଦା ପାଇପାରିବ ବୋଲି କୁହାଗଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେଉଁ ମରକ୍କୋ ଅଧିକାର କରିବା ପାଇଁ ଚାହୁଁଥିଲା, ସେଇଟା ହେଇପାରିଲାନି। ସମ୍ପୂର୍ଣ୍ଣ ରୂପେ ସେ ମରକ୍କୋ ଅଧିକାର କରିବା ପାଇଁ ଆଗଭର ଥିଲା କିଏ? ଫ୍ରାନ୍ସ। ଯେହେତୁ ମରକ୍କୋରେ ସମ୍ପୂର୍ଣ୍ଣ ରୂପରେ ଆମର ଯେଉଁ ଲୌହର ଫ୍ୟାକ୍ଟ୍ରି ଥିଲା, ଲୌହ ଥିଲା ଅଧିକ ପରିମାଣରେ ଏବଂ ତାର ଯେଉଁ ଭୌଗୋଳିକ ପରିବେଶ ଥିଲା, ସେଇଟା ବାଣିଜ୍ୟ କରିବା ପାଇଁ ସୁବିଧାଜନକ ଥିଲା ତାର। ସେଇ ଅସୁବିଧାକୁ ଦେଖିକି ଫ୍ରାନ୍ସ କ'ଣ କଲା? ଜର୍ମାନୀର ଏବେ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଗଲା ଆଉ ସେ ରାଜନୈତିକ ସମ୍ପର୍କରେ ପୁରାପୁରି ଭାବରେ ତିକ୍ତତା ବଢ଼ିବାରେ ଲାଗିଲା। ତ ଏଇ ଯେଉଁ ରିଜନ୍ ଗୁଡ଼ାକ ଥିଲା, ଏଇ ରିଜନ୍ ଗୁଡ଼ାକ ଲାଗି ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା। ଆହୁରି ମଧ୍ୟ ଅନେକ ରିଜନ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ଯଦି ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଏଇ ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.